ରାଜଧାନୀରେ ଭାଇଗିରି ଦେଖାଇବାକୁ ଯାଇ ବ୍ଲାଙ୍କ ଫାୟାରିଂ। ଯାହାକୁ ପାରିଲେ ପିଟିଲେ, ଗୋଡ଼ାଇ ଗୋଡ଼ାଇ ହାଣିଲେ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ କାବୁ କଲା ବଡ଼ଗଡ଼ ଥାନା ପୋଲିସ। ସେପଟେ ପଦ୍ମକେଶରୀପୁରରେ ଶାନ୍ତି ଫେରାଇବାକୁ ପ୍ରୟାସ। ରବିବାର ରାତି ପ୍ରାୟ 9:30, ବଡ଼ଗଡ଼ ଥାନା ଗଧିଆଖାଲ ବସ୍ତିରେ ଗର୍ଜିଥିଲା ବନ୍ଧୁକ। 5ରୁ 7 ଜଣ ଯୁବକ ହାତରେ ଖଣ୍ଡା ଧରି ବସ୍ତି ଭିତରେ ବୁଲିବା ସହ ଯାହାକୁ ପାରିଥିଲେ ହାଣିଥିଲେ। ଏ ଗାଡ଼ି ମଧ୍ୟ ବର୍ତ୍ତି ନଥିଲା ଦୁର୍ବୃତ୍ତଙ୍କ ହାବୁଡ଼ରୁ। ଏନେଇ ଆହତ ବଳରାମ ବେହେରା ଥାନାରେ ଅଭିଯୋଗ କରିବା ପରେ ମୁଖ୍ୟ ଅଭିଯୁକ୍ତ ସାଗର ଜେନା, ଟି ବିଜୁ, ସୁମନ୍ତ ପ୍ରଧାନ, ଗୁନୁ କହଁର ଓ ଅନ୍ୟ ଜଣେ ନାବାଳକକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଖଣ୍ଡା, ଚାପଡ଼, କ୍ରିକେଟ ୱିକେଟ୍, ଗାଡ଼ି ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ୍ ଚାଲିଥିବା ବେଳେ ସମସ୍ତଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ଯୋଜନା ଚାଲିଥିବା କହିଛନ୍ତି ପୋଲିସ କମିଶନର।
ସେ କେସ୍କୁ ଆମେ ବହୁତ ସିରିୟସ୍ ସହିତ ନେଇଥିଲୁ। ଆଣ୍ଟି ସୋସିଆଲ୍ସ ମାନେ ଏଇ ଯେଉଁ କରିଥିଲେ ଇନସିଡେଣ୍ଟ, ସେମାନଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଆମେ ଆହୁରି ରିମାଣ୍ଡରେ ଆଣିବୁ। ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବା ଏନ୍ଏସ୍ଏ ତାକୁ ଆମେ ଦେବୁ କି ନାହିଁ, ତା ଉପରେ ମଧ୍ୟ ଆମର ବିଚାର ଚାଲିଛି।
ସେପଟେ ପଦ୍ମକେଶରୀପୁରରେ ଦୁଇ ସାହି ମଧ୍ୟରେ ଘଟିଥିବା ନିର୍ବାଚନୀ ହିଂସା ଥମିବାର ନାଁ ଧରୁନାହିଁ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ମଧ୍ୟ ଲାଗି ରହିଛି ଚାପା ଉତ୍ତେଜନା। ଗତକାଲି ରାତିରେ ପୋଲିସ ଉପସ୍ଥିତିରେ ପୁଣି ଥରେ ଗଣ୍ଡଗୋଳ ହେବାରୁ ଗାଁରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଜି ମଧ୍ୟ ଗୋଟିଏ ଅଫୁଟା ବୋମା ଗାଁରୁ ମିଳିଛି। ପୋଲିସ 2 ଦିନ ଭିତରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥାନାକୁ ଆଣି ଅଟକ ରଖିଛି। ଅଭିଯୁକ୍ତଙ୍କୁ ଖୋଜା ଚାଲିଥିବାରୁ ପୁରୁଷ ଶୂନ୍ୟ ହୋଇଯାଇଛି ପଦ୍ମକେଶରୀପୁର।
ଆମେ ଖାଇ ବସିଥିଲୁ, ସିଆଡ଼େ ଘୋ ହେଇକିରି ଆସିଲା। ଘୋ ହେଇକିରି ସବୁ ଲୋକ ଆସିକିରି ଆମ ଘରେ ପଶିଲେ। ଆମ ଜୀବନ ବିକଳରେ ଆମ ନାତି ନାତୁଣୀ ଧରି ପଳେଇଲୁ। ଭାତ ଥୁଆ ହେଇଛି, ସେମାନେ ଆସିକିରି ବମ୍ ଧରି ଘର ଦ୍ୱାର। ଆମେ ଆଉ ଗାଁ ଲୋକ ତ ଆଉ ସେ ଗାଁ ଲୋକ କାହାକୁ କ'ଣ କହିବା? ଘର ତାଡ଼ି ଘର ଭାଙ୍ଗିକିରି, ମୋ ପୁଅ ନାହିଁ ସାର୍, ବିଦେଶ ଯାଇଛନ୍ତି। ଆମର ଘର ଭାଙ୍ଗିକିରି ଟଙ୍କା ନ କିଏ ଦେଇଛି, ଆପଣଙ୍କର ବିଚାର କରନ୍ତୁ।
ପଦ୍ମକେଶରୀପୁରରେ ବର୍ତ୍ତମାନ ସିଚୁଏସନ୍ ଶାନ୍ତିପୂର୍ଣ୍ଣ ରହିଛି। ଆମର ପୋଲିସ ତରଫରୁ ଦୁଇ ପ୍ଲାଟୁନ୍ ଫୋର୍ସ ସେଥିରେ 24 ଘଣ୍ଟା ଧରି ନିୟୋଜିତ ରହୁଛି। ଏସିପି ଏବଂ ଆଇଆଇସି ମଧ୍ୟ ସେଠି ପଇଁତରା ମାରୁଛନ୍ତି। ଏପର୍ଯ୍ୟନ୍ତ ଟୋଟାଲ୍ ଆମେ ତିନି ଜଣଙ୍କୁ ଡିଟେନ୍ କରିବାରେ ସକ୍ଷମ ହେଇଛୁ। ଆହୁରି ଆମର ଅନ୍ୟ ଆକ୍ୟୁଜ୍ଡମାନଙ୍କୁ ଧରିବା ପାଇଁ ଆମର ଯେଉଁ ଉଦ୍ୟମ ଜାରି ରଖିଛୁ।
ଗାଁରୁ ସୁଧ କାରବାରକୁ ନେଇ କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।